ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନରେ ଲୋକମାନଙ୍କ ଅବସ୍ଥା ସଙ୍ଗୀନ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଲୋକଙ୍କୁ ଉପାସରେ ରହିବାକୁ ବାଧ୍ୟ କରୁଛି। ପକେଟ୍ ଖାଲି, ପେଟ ବି ଖାଲି। ଲୋକେ ଦୁଇ ଓଳି ଭଲରେ ଖାଇବାକୁ ଅସମର୍ଥ। ସେପଟେ ସରକାର ଲୋକଙ୍କ ଦୁଃଖକୁ ଅଣଦେଖା କରି ମନ୍ତ୍ରୀଙ୍କ ଦରମା 3 ଗୁଣ ବଢ଼ାଇଛନ୍ତି। ଲୋକେ କାଙ୍ଗାଳ ହେବାକୁ ବସିଥିବା ବେଳେ ମନ୍ତ୍ରୀ ମଉଜ କରୁଛନ୍ତି। ଏହି ବୃଦ୍ଧି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ସହିତ ଯୁଦ୍ଧ ପରିସ୍ଥିତି ମଧ୍ୟରେ ପାକିସ୍ତାନକୁ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ରର ଘୋର ଆବଶ୍ୟକତା ରହିଛି। ଏପରିକି ଅଟା, ଡାଲି ଏବଂ ଚାଉଳର ଆକାଶ ଛୁଆଁ ମୂଲ୍ୟ ଯୋଗୁଁ 25 କୋଟି ଜନସଂଖ୍ୟା ପେଟ ପୂରା ଖାଇବାକୁ ଅସମର୍ଥ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ମନ୍ତ୍ରୀମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାଇଁ ଅଧ୍ୟାଦେଶକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କ ଦରମା 188% ବୃଦ୍ଧି କରାଯାଇଛି, ଅର୍ଥାତ୍ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି ଦରମା। ଫେବୃଆରୀ ପୂର୍ବରୁ ନ୍ୟାସନାଲ ଆସେମ୍ବଲି ଦରମା ବୃଦ୍ଧି ଆଇନକୁ ଅନୁମୋଦନ କରିଥିଲା, ଯାହାକୁ ସିନେଟ୍ ମଧ୍ୟ ଅନୁମୋଦନ ଦେଇଥିଲା। ନ୍ୟାସନାଲ ଆସେମ୍ବଲି ଏବଂ ସିନେଟ୍ର ସାଂସଦମାନେ ଏବେ 5,19,000 ପାକିସ୍ତାନୀ ଟଙ୍କା ଦରମା ପାଇବେ, ଯାହା ପୂର୍ବରୁ କେବଳ 1,80,000 ପାକିସ୍ତାନୀ ଟଙ୍କା ଥିଲା। ଏବେ ପାକିସ୍ତାନର କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ସମାନ ଦରମା ପାଇବେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ମାତ୍ର 2 ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ 1,80,000 ଟଙ୍କା ପାଉଥିଲେ। ନିକଟରେ ଶାହବାଜ ସରିଫ ସରକାରରେ 12 ଜଣ ନୂତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ 3 ଜଣ ପରାମର୍ଶଦାତା ଏବଂ 4 ଜଣ ସ୍ୱତନ୍ତ୍ର ସହାୟକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ସେମାନେ ମଧ୍ୟ ମନ୍ତ୍ରୀଙ୍କ ଭଳି ଦରମା ପାଇବେ। ସରିଫ ସରକାରରେ ମନ୍ତ୍ରୀଙ୍କ ସଂଖ୍ୟା 21ରୁ 43କୁ ବୃଦ୍ଧି ପାଇଛି, ଯେଉଁଥିରେ 30 କ୍ୟାବିନେଟ୍ ମନ୍ତ୍ରୀ, 9 ରାଷ୍ଟ୍ରମନ୍ତ୍ରୀ ଏବଂ 4 ଜଣ ପରାମର୍ଶଦାତା ଅଛନ୍ତି। ମନ୍ତ୍ରୀ ହେବା ପାଇଁ ପିପିପି, ପିଏମ୍ଏଲ୍ଏନ୍ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳର ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ସେପଟେ ସରକାର ସାଧାରଣ ସରକାରୀ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦେଇପାରୁନାହାନ୍ତି। ପାକିସ୍ତାନ ଉପରେ 21.56 ଲକ୍ଷ କୋଟି ଟଙ୍କାର ଋଣ ଅଛି। ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ବା ପାକିସ୍ତାନର ଫୋରେକ୍ସ ରିଜର୍ଭ 15 ବିଲିୟନ ଡଲାରକୁ ହ୍ରାସ ପାଇଛି। ପାକିସ୍ତାନରେ ମୁଦ୍ରାସ୍ଫୀତି 30 ପ୍ରତିଶତରେ ପହଞ୍ଚିଛି। ମଇଦା, ଡାଲି ଏବଂ ଚାଉଳ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ କିଲୋଗ୍ରାମ ପିଛା 180 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନୀ ସେନା ପାଖରେ ମାତ୍ର 4ରୁ 5 ଦିନର ଗୁଳିଗୋଳା ବଞ୍ଚିଛି। ପାକିସ୍ତାନ ଚିନି, ଲେମ୍ବୁ, ଘିଅ ଏବଂ ମହୁ ସମେତ ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟରେ ଅଭୂତପୂର୍ବ ବୃଦ୍ଧିର ସମ୍ମୁଖୀନ ହେଉଛି। ଏହାର ନାଗରିକମାନଙ୍କ ମଧ୍ୟରେ ଏହାକୁ ନେଇ ବ୍ୟାପକ ଅଶାନ୍ତି ସୃଷ୍ଟି ହୋଇଛି। ପହଲଗାମରେ ହୋଇଥିବା ଘାତକ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପଟୁ ସମ୍ଭାବ୍ୟ ଆକ୍ରମଣ ଭୟ ରହିଛି ପାକିସ୍ତାନ। ଏଭଳି ସ୍ଥିତିରେ ପାକିସ୍ତାନରେ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ପ୍ରତ୍ୟେକ ଘରେ ଚିନି ଏକ ପ୍ରମୁଖ ସାମଗ୍ରୀ। ପାକିସ୍ତାନରେ ଚିନିର ମୂଲ୍ୟରେ ନାଟକୀୟ ବୃଦ୍ଧି ଘଟିଛି। ଭାରତରେ ଚିନିର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 50 ଟଙ୍କାରେ ସ୍ଥିର ଥିବାବେଳେ ପାକିସ୍ତାନୀମାନେ ଏବେ ପ୍ରତି କିଲୋଗ୍ରାମ ପିଛା 180 ଟଙ୍କା ଦେଉଛନ୍ତି। ପାକିସ୍ତାନରେ ସାଧାରଣ ଲେମ୍ବୁର ଦାମ ଅହେତୁକ ବୃଦ୍ଧି ପାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ 250 ଗ୍ରାମ ଲେମ୍ବୁ ଏବେ 234 ପାକିସ୍ତାନୀ ଟଙ୍କାରେ ବିକ୍ରି ହେଉଛି। ମହୁର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି ପାକିସ୍ତାନରେ। 500 ଗ୍ରାମ ମହୁର ମୂଲ୍ୟ 550ରୁ 770 ଟଙ୍କା ମଧ୍ୟ ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନୀଙ୍କ ରୋଷେଇ ଘରେ ଆଉ ଏକ ଆବଶ୍ୟକୀୟ ସାମଗ୍ରୀ ଘିଅ ବର୍ତ୍ତମାନ ପ୍ରତି କିଲୋଗ୍ରାମ ପିଛା 2895 ଟଙ୍କାରେ ବିକ୍ରି ହେଉଛି। ଖାଦ୍ୟ ସାମଗ୍ରୀର ବୃଦ୍ଧି ପାଉଥିବା ମୂଲ୍ୟ ଅନେକଙ୍କୁ ଦୈନନ୍ଦିନ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ବାଧ୍ୟ କରିଛି। ଔଷଧ ଏବଂ ସାରର ଅଭାବ ଯୋଗୁଁ ଆର୍ଥିକ ଚାପ ବୃଦ୍ଧି ପାଇଛି, ଯାହା ମଧ୍ୟ ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଯେଉଁ ଦେଶର ସରକାର ନିଜର ଜନତାଙ୍କୁ ପେଟ ପୂରା ଖାଇବାକୁ ଦେବାରେ ଅସମର୍ଥ, ସେମାନେ ଭାରତ ସହ ମୁକାବିଲା କରିବାକୁ ଦେଉଛନ୍ତି ଫମ୍ପା ଧମକ।